ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ 999 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପେନ୍ଦ୍ର। ଦୟାକରି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖନ୍ତୁ, ଆଜି ମଙ୍ଗଳ ବଧ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ସମସ୍ତ ପ୍ରବଳ ପ୍ରବଳ ଇଚ୍ଛା ଶକ୍ତି ଯୋଗୁଁ ଆପଣ ଯାହା ବି କିଛି ଚାହୁଁଛନ୍ତି, whatever you want, Mangal Dev will give you. ଦେଖନ୍ତୁ, ଆପଣ ଯାହା ବି କିଛି ଚାହୁଁଛନ୍ତି, ମଙ୍ଗଳଦେବ ଆପଣଙ୍କର ଇଚ୍ଛାକୁ ପୂରଣ କରିବେ। ମଙ୍ଗଳଦେବ ହେଉଛନ୍ତି ପ୍ରବଳ ଇଚ୍ଛା ଶକ୍ତି, ଷ୍ଟ୍ରଙ୍ଗ ଡିଜାୟାର୍ସ, ପ୍ରବଳ ଇଚ୍ଛା ଶକ୍ତି। ଆପଣ ଯାହା ବି କିଛି ଚାହୁଁଛନ୍ତି ଆପଣଙ୍କ ଜୀବନରେ, ଆପଣ ଏଭ୍ରିଥିଙ୍ଗ, ସବୁକିଛି, ଯାହା ବି କିଛି ଚାହୁଁଛନ୍ତି, ଘର, ଗାଡ଼ି, ସୁନାଠୁ ଆରମ୍ଭ କରି ଯାହା ବି, ସାଦି, ଭଲ ସ୍ତ୍ରୀ, ଯାହା ବି କିଛି ଚାହୁଁଛନ୍ତି, ମଙ୍ଗଳଦେବ ହେଉଛନ୍ତି ପ୍ରବଳ ଇଚ୍ଛା ଶକ୍ତି। ଏମିତିରେ ମଙ୍ଗଳ ବଧ ହେଲେ ଆପଣଙ୍କର ଜୀବନରୁ ମଙ୍ଗଳ ଖୁସି ଯେଉଁଟାକି ସେଇଟା ପୁରା ଷ୍ଟପ୍ ହେଇଯିବ। ଦେଖନ୍ତୁ, ତିନୋଟି ଗ୍ରହ ସହିତ ଯଦି ମଙ୍ଗଳ ଯୁତି କରି ବସନ୍ତି, ଏଇଟା ମଙ୍ଗଳ ବଧ ହେଇଯିବ। ମଙ୍ଗଳ ନିଜର ବଧ ଛାଡ଼ିବା ପାଇଁ ମଧ୍ୟ ଉପାୟ ଦେବି। ଲାଷ୍ଟ ଯାଏଁ ବନି ରହନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ମଙ୍ଗଳ ଦେବ ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ କରିବେ, ଅମଙ୍ଗଳ ଛାଡ଼ିଦେବେ। ମଙ୍ଗଳ ବଧ ମାନେ ଆପଣଙ୍କ ଜୀବନରେ ଅମଙ୍ଗଳ ହିଁ ଅମଙ୍ଗଳ। ଦେଖନ୍ତୁ, ଆପଣ ଜନ୍ମକୁଣ୍ଡଳୀ ଯଦି ମଙ୍ଗଳ ବଧ ଅଛି, ମଙ୍ଗଳଙ୍କ ସହିତ ଶନିଦେବ ଯୁତି କରି ବସନ୍ତି, ମଙ୍ଗଳ ଶନି ପ୍ରବଳ ଶତ୍ରୁତା, ପରମ ଶତ୍ରୁ। ଦେଖନ୍ତୁ, ମଙ୍ଗଳ ଯେତେବେଳେ ମଙ୍ଗଳ କରିବା ପାଇଁ, ଶନିଦେବ ସେଠି ଅମଙ୍ଗଳ କରିବା ପାଇଁ ଚାହିଁବେ। ଦେଖନ୍ତୁ, କେତୁଦେବ ସେମିତି ମଙ୍ଗଳ ଦେବଙ୍କ ସହିତ ଶନି, ରାହୁ, କେତୁ କୌଣସି ବି ଦ୍ୱାରା ଗୋଟିଏ ହାଉସ୍ରେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହାଉସ୍ରେ ଯଦି, ଏଇଟା ବହୁତ ମାରକ ହାଉସ୍, ତ୍ରିକ୍ ହାଉସ୍ କହନ୍ତି, କୌଣସି ବି ହାଉସ୍ରେ, 12ଟି ହାଉସ୍ ମଧ୍ୟରେ କୌଣସି ହାଉସ୍ରେ ଯଦି ମଙ୍ଗଳଦେବ ସହିତ ଶନିଦେବ, ରାହୁଦେବ, କେତୁଦେବ ଗ୍ରହ ସହିତ ଯୁତି କରି ବସୁଛନ୍ତି, ଏଇଟା ହେଉଛି ମଙ୍ଗଳ ବଧ ବୋଲି ଆପଣ ଜାଣିଦିଅନ୍ତୁ। ଆପଣଙ୍କ ଜୀବନରେ ଅମଙ୍ଗଳ ହିଁ ଅମଙ୍ଗଳ ଘଟିବ। ଦେଖନ୍ତୁ, ମଙ୍ଗଳମୟ କରିବାକୁ ଲାଷ୍ଟକୁ ମୁଁ ଉପାୟ ଦେବି, ଆପଣ ଜାଣନ୍ତୁ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଖୁସି। ଆପଣଙ୍କର ଜୀବନରେ ଯେତେ ପ୍ରକାର ମଙ୍ଗଳ କାର୍ଯ୍ୟ ହେଉଛନ୍ତି, ମଙ୍ଗଳଦେବଙ୍କ କାରଣରୁ ହିଁ ଆପଣଙ୍କ ଜୀବନରେ ମଙ୍ଗଳ ହେଉଛି। ଏମିତିରେ ଶନିଦେବ ମଙ୍ଗଳକୁ କଣ୍ଟା। ଯଦି କେତୁଦେବଙ୍କ ସହିତ ମଙ୍ଗଳଦେବ ଯୁତି କରି ଆପଣ ଜନ୍ମକୁଣ୍ଡଳୀରେ ବସୁଛନ୍ତି, ଦେଖନ୍ତୁ, ମଙ୍ଗଳଦେବ ଆପଣ ବ୍ଲଡ଼, କେତୁଦେବ ହେଉଛନ୍ତି କଟର। ଏମିତିରେ ଆପଣ ଅଚାନକ ଆକ୍ସିଡେଣ୍ଟ ହେଇପାରେ, ସର୍ଜରୀ ହେଇପାରେ। ଶନିଦେବ ବହୁତ ଡିଲେ କରନ୍ତି। ଆପଣ ବାହା ହେବାକୁ ଆପଣ ଇଚ୍ଛା ଗୋଟେ ଶକ୍ତି ଥିବ, ଶନିଦେବ ଏଟାକୁ ଡିଲେ କରିଦେବେ, ବହୁତ ଲେଟ୍ କରିଦେବେ। ମଙ୍ଗଳଦେବ ପ୍ରବଳ ଇଚ୍ଛା ଶକ୍ତି। ମଙ୍ଗଳଦେବ କୌଣସି ଲୋକକୁ ମର୍ଡ଼ର କରିବେ, ଆପଣ ଜିତେଇବା ପାଇଁ ଚେଷ୍ଟା କରିବ। ଆପଣ ଏମିତି କିଛି ବି କରିବେ, ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ହୁଅନ୍ତି। ଏମିତି ଗୋଟେ କାମ କରନ୍ତୁ, ମଙ୍ଗଳ ଯଦି ବଧ ଆପଣ ଜନ୍ମକୁଣ୍ଡଳୀରେ ଅଛନ୍ତି, ମଙ୍ଗଳ ପାଖକୁ ତାଙ୍କ ଫ୍ରେଣ୍ଡସ୍କୁ ଆଣନ୍ତୁ। ଫ୍ରେଣ୍ଡସ୍ କିଏ? ସୂର୍ଯ୍ୟ, ଗୁରୁ, ଚନ୍ଦ୍ରମା। ଏମିତିରେ ତିନୋଟି ଧାତୁର କଢ଼ା କରି ଆପଣ ହାତରେ ପିନ୍ଧନ୍ତୁ। ଚାନ୍ଦିର, ସୁନାର ଏବଂ ତମ୍ବାର ତିନୋଟି ଧାତୁ କିମ୍ବା କୌଣସି ମୁଦି ଗୋଟେ କରିକି ମଧ୍ୟ ରିଙ୍ଗ ଫିଙ୍ଗର ଆପଣ ପିନ୍ଧିପାରିବେ। ହାତରେ କଢ଼ା କରି ଯଦି ପିନ୍ଧୁଛନ୍ତି, ମଙ୍ଗଳ ବଧ ଛାଡ଼ିଦେବ, ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହେବ। ସେକେଣ୍ଡ ଉପାୟ କହିବି। କ'ଣ ମଙ୍ଗଳର ଏଇଟା ବହୁତ ବୈଦିକ ପୁରାଣରେ ଅଛି, ମଙ୍ଗଳ ଚଣ୍ଡିକା ସ୍ତୋତ୍ର। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, 4ଟା ରାତିରୁ ଉଠନ୍ତୁ ଏବଂ 4ଟାରୁ 5ଟା ଭିତରେ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ ଡେଲି। ଜମା 7ରୁ 8 ଦିନ କରିଥିବେ, ଆପଣ ଦେଖିବେ ଆପଣ ଜୀବନ ଅମଙ୍ଗଳ ହଟିଯିବ। କୌଣସି ଭିତରେ ସପୋଜ ଫସିଛନ୍ତି କୌଣସି କାର୍ଯ୍ୟରେ, ଜୀବନ ଅମଙ୍ଗଳ ହେବାକୁ ଯାଉଛନ୍ତି, ତୁରନ୍ତ ସଡ଼ନ୍ ଏଟା ଆକ୍ସନ୍ ନିଅନ୍ତୁ। ମଙ୍ଗଳ ଚଣ୍ଡିକା ସ୍ତୋତ୍ରର ପାଠ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ। କୌଣସି ବି ମୁଁ କହିଲି ଯେଉଁଟାକି ଅମଙ୍ଗଳରେ ଫସିଛନ୍ତି, ଏଇଟା କାମ ଦେବ ଉପାୟ କେତେବେଳେ? ଆପଣ ପିଓର ଭେଜିଟେରିଆନ୍ ହୁଅନ୍ତୁ, କାରଣ ପ୍ରକୃତିକୁ ମନ୍ତ୍ର ଦରକାର। ଆପଣ କୌଣସି ବି ମନ୍ତ୍ର ପଢ଼ୁଛନ୍ତି, ସେଇଟା ପିଓର ଭେଜିଟେରିଆନ୍, ଆପଣ ନେଗେଟିଭ୍ ଓରା ରହିବନି। ଦେଖନ୍ତୁ, ଆପଣ କୌଣସି ପଶୁ ପକ୍ଷୀ ମାରିକି ଆପଣଙ୍କ ନେଗେଟିଭ୍ ଓରା ହେଇଯିବ, ପଜିଟିଭ୍ ଓରା ହେବନି, ଆପଣ ଶାନ୍ତିରେ ରହିପାରିବେନି। ଯେସାଇ ଅନ୍ନ ଏସାଇ ମନ, ଯଥାର୍ଥରେ କହିଛନ୍ତି, ଆପଣ ଶୁଣିଥିବେ ମଧ୍ୟ। ସେଇଥିରେ ଖାଦ୍ୟକୁ ଆପଣ ଠିକ୍ କରନ୍ତୁ। ଖାଦ୍ୟକୁ ଯଦି ଆପଣ ଠିକ୍ କରିବେ, ତାହେଲେ କୌଣସି ଆପଣଙ୍କ ଜୀବନରେ ମଙ୍ଗଳ ହେବ। ଯେମିତି କହିଲି, ମଙ୍ଗଳଦେବ ହେଉଛନ୍ତି ଆପଣଙ୍କ ପ୍ରବଳ ମଙ୍ଗଳ, ଜୀବନରେ କଦାପି ଅମଙ୍ଗଳ କରନ୍ତି ନାହିଁ। କିନ୍ତୁ ବାଧ୍ୟବଶତଃ ଆପଣ ଅମଙ୍ଗଳ କରିବା ଚେଷ୍ଟା କରନ୍ତି, କାରଣ ଗ୍ରହ ଶତ୍ରୁ ଘରେ ଜଣେ ରହିବ ଯଦି, ଆପଣଙ୍କୁ କେବେଳେ ମଙ୍ଗଳ ଫଳ ଆପଣଙ୍କୁ ଗୁଡ୍ ରେଜଲ୍ଟ ଦେଇପାରିବନି, କାରଣ ଶତ୍ରୁ ତାଙ୍କୁ ପୀଡ଼ିତ କରିବେ। ଦେଖନ୍ତୁ, ସେମିତି ମଙ୍ଗଳଦେବଙ୍କୁ ଚେକ୍ କରନ୍ତୁ, ଆପଣ ଜନ୍ମ କଲେ କେଉଁଠି ମଙ୍ଗଳ ବଧ ନାହିଁ। ଯଦି ଶନି, ରାହୁ, କେତୁଙ୍କ ସହିତ କୌଣସି ବି ହାଉସ୍ରେ ଯଦି ଯୁତି କରିକି ଆପଣ ଜନ୍ମକୁଣ୍ଡଳୀ ଶନିଦେବ, ମଙ୍ଗଳଦେବ ବସୁଛନ୍ତି, ତାହେଲେ ଏଇଟା ମଙ୍ଗଳ ବଧ ହେଉଛି। ଆପଣଙ୍କ ଜୀବନରେ ସମସ୍ତ କାର୍ଯ୍ୟ ଡିଲେ, ବାଧା ବିଘ୍ନ, ଅମଙ୍ଗଳ ହିଁ ଅମଙ୍ଗଳ ହେବ। ଯେଉଁ କାମ କହିଲି, ମଙ୍ଗଳବାର ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ମିଠା ବାଣ୍ଟନ୍ତୁ, ମଙ୍ଗଳ ଗୁଡ୍ ରେଜଲ୍ଟ ଆପଣ ଦେବେ। ସେକେଣ୍ଡ ଥିଙ୍ଗ କହିଲି ଯେଉଁଟା ମଙ୍ଗଳ ଚଣ୍ଡିକା, ଏଇଟା ହେଉଛି ଦେବକା। ଯେତେବେଳେ ଆପଣଙ୍କ ବ୍ୟବହାରରେ ଚେଞ୍ଜ କରନ୍ତୁ, କାରଣ ଆପଣ ଫ୍ରେଣ୍ଡସ୍ ମାନେ ହେଉଛନ୍ତି ମଙ୍ଗଳ ଦେବୀ, ଆପଣ ଭାଇ ହେଉଛି ମଙ୍ଗଳ ଦେବୀ, ଆଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ବାସ୍ତୁ ଅନୁସାରେ ସାଉଥ୍ ସାଇଡ଼୍କୁ ଆପଣ ଭଲ ରଖନ୍ତୁ, କାରଣ ବାସ୍ତୁ ଅନୁସାରେ ମଧ୍ୟ ଆଷ୍ଟ୍ରୋଲୋଜି କାମ ଦେବନି। ଆପଣ ଆଷ୍ଟ୍ରୋଲୋଜିରେ ଜନ୍ମ ଯେତେ ରାଜଯୋଗ ଘଟୁ ମଧ୍ୟ, ଯଦି ଆପଣଙ୍କ ବାସ୍ତୁ ଠିକ୍ ନାହିଁ, ତାହା ମଧ୍ୟ ନେଗେଟିଭ୍ ରେଜଲ୍ଟ ଆପଣ ଦେଖିବାକୁ ମିଳିବ। ସାଉଥ୍ ସାଇଡ଼୍ରେ ଆପଣ ଚେକ୍ କରନ୍ତୁ, ଯଦି ଶନିଦେବ ଯେଉଁ ମଙ୍ଗଳ ସହିତ କେତୁଦେବ ଅଛନ୍ତି, କେତୁଦେବ ହେଉଛନ୍ତି ମୋକ୍ଷ ପାଇଛନ୍ତି, ଯେଉଁମାନେ ଅମୃତ ପିଇ ଦେଇଥିଲେ କେତୁଦେବ, ତାଙ୍କୁ କିଛି ଦରକାର ନାହିଁ। ମିଛ ମାୟା ସଂସାରରେ କେତୁଦେବଙ୍କୁ କିଛି ଦରକାର ନାହିଁ। ଏମିତିରେ କେତୁଦେବ ହେଉଛନ୍ତି ବାବାଜୀ। ପୁରା ମଙ୍ଗଳଦେବଙ୍କର ସମସ୍ତ ଇଚ୍ଛାକୁ, ଆପଣଙ୍କର ସମସ୍ତ ଇଚ୍ଛାକୁ କେତୁଦେବ କଣ୍ଟ୍ରୋଲ କରିଦେବେ। ଯାହାଫଳରେ ଆପଣ ଗୋଟେ କାମ କରନ୍ତୁ, ବାବାଜୀ ମାନେ ଯେଉଁମାନେ ମୁନି ଋଷିମାନେ ଅଛନ୍ତି ବା ଆପଣଙ୍କ ଘରେ ବାବାଜୀ ଫାବାଜୀ ଅଛନ୍ତି, ସେମାନଙ୍କୁ କଦଳୀ ହେଉଛି କେତୁଦେବ, କଦଳୀ ଦାନ କରନ୍ତୁ, ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହେବ। ଯେତେଟା ଉପାୟ କଲି, ନିଜ ବ୍ୟବହାରରେ ସୁଧାରନ୍ତୁ ଏବଂ ରିଏଲ୍ ଅଛି ବାସ୍ତୁ ଅନୁସାରେ ମଧ୍ୟ କହିଲି, ସାଉଥ୍ ସାଇଡ଼୍କୁ ଚେକ୍ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହେବ। ଆପଣ ମଙ୍ଗଳଦେବ ହେଉଛନ୍ତି ଷ୍ଟ୍ରଙ୍ଗ ଡିଜାୟାର୍ସ।
ସବୁବେଳ ପାଇଁ ମଙ୍ଗଳ ହିଁ ମଙ୍ଗଳ, ଅମଙ୍ଗଳ ଆପଣଙ୍କ ଜୀବନ ହେବନି, କଦାପି ହେଇପାରିବ ହିଁ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଭଳିଆ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।